ହାଏ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଜିକାର ଏଇ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍ରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି କିଛି ମାତ୍ରା ଯଦି ଭଲ ଥାଏ ଲାଗିଥାଏ, ତେବେ ନିଶ୍ଚିତ ଭାବେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ କମେଣ୍ଟ କରିବେ। ଆପଣମାନଙ୍କର ସପୋର୍ଟ ନିହାତି ଦରକାର, କାରଣ ଆପଣମାନେ ଯଦି ସପୋର୍ଟ ନ କରିବେ ତାହେଲେ ଆମର ମାନେ ବ୍ଲଗ୍ଟି ଅଧିକ ଦୂର ଯାଇପାରିବ ନାହିଁ କି କିଛି ହେଇପାରିବ ନାହିଁ। ତେଣୁ ମୁଁ ଭାବୁଛି ଆପଣମାନେ ନିଶ୍ଚିତ ଭାବେ ଆମର ବ୍ଲଗ୍ଟିକୁ ସପୋର୍ଟ କରିବେ ଏବଂ ସପୋର୍ଟ କରି ଆମକୁ ନିଶ୍ଚିତ ଭାବେ ଭଲ ପାଇବା ଦେବେ। ତ ଚାଲନ୍ତୁ, ଆଜି ଷ୍ଟାର୍ଟ କରିବା ଆମର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଚାଲନ୍ତୁ। ମୋତେ ମୋର ଭାଗ ନାହିଁ କି?
ବଢିଆ ଲାଗୁଛି।
ଟେଷ୍ଟ ଟେଷ୍ଟ କ'ଣ ଯେ ଦାନ୍ତି ଆଧ୍ୟା।
କିଛି ଭଲ ଲାଗୁନି।
କିଛି ଭଲ? ହେ ଭଗବାନ, ତମକୁ କେମିତିଆ ରୋଷେଇ କରି କିଏ ଦବ ମୁଁ ବୁଝିପାରୁନି। କେଉଁ ଜିନିଷ ହେଲେ ଟେଷ୍ଟ ଲାଗୁନି କି ହେ ବା ତମର ସେଟା ପାଟି ନା ଆଉ କ'ଣ ନା? ମାନେ ମାଷ୍ଟର ସଞ୍ଜୀବ କପୁର ବି ଏମିତି କହୁନଥିବ।
ନିମ ନିମ ଲାଗୁଛି।
ସବୁ ନିମ ନିମ ଲାଗୁଛି। ମୋର ଟେଷ୍ଟ ଲାଗୁଛି ସନ୍ଧ୍ୟାବେଳୁ ଚାଲୁନି।
ଖୁଆନ ତାକୁ।
ସେ ଖାଉନି ଭାତ, ଭାତ ଖାଉଛି।
ମୁନିଆ ଏବେ ଚୁବେ ଚୁବେ ଖା ବଇରି। ଚୁପଚାପ ସେଠି ବ ବ, ଚୁପଚାପ ଖା। ନ ଖାଇ ସବୁବେଳେ ଦୁଷ୍ଟ ହଉଛି ଏଇଟା ଗୋଟେ।
ବଡ଼ ହବ କେଜାଣି। ଖାଲି ଖାଇଲା। ବାରମ୍ବାର ବହୁତ ଦୂର ଯିବାକୁ ଗଲାନି। ଦହି ଭାତ ପିଲାମାନେ ଚୁବେଇ ଖାଇଲା ବେଳୁ ଆଦ୍ୟା ମାଣରେ ଢୁକୁଛି।
ଆଦ୍ୟା ମାଣରେ ଭାତ କିନ୍ଦାର ଦେଖନ୍ତୁ, ଆଦ୍ୟା ମାଣ ଭାତ। ଆଜି ଆମ ଘରେ ହେଇଛି ମୁନିଗା ଆଳୁ ଭଜା।
ଆଳୁ ଭଜା। ଭାତ ଚୁବେଇଲେ ଦାନ୍ତ ସରିଯିବ।
ଆଉ ଚିଙ୍ଗୁଡ଼ି ହେଲେ କରାହେଇଛି ପୁଣି। ଆଉ ଗେଲୁ ଚିଙ୍ଗୁଡ଼ି ଖାଇବା ଇଚ୍ଛା ଯେ।
କଥା ପୁରା ମାନୁଛି, ସେ ସତ କଥା କହୁଛି। ମୁନିକା ଆଳୁ ଭଜା ଧରି ବଇଛି, ଚିଙ୍ଗୁଡ଼ି ବୋଲି କହୁଛି। ଭାତ ଚୁବଉନି, ଦାନ୍ତ ସରିଯିବ।
ବାପା, ବାପା, ବାଳ ପାଚିଗଲାଣି।
ବାପାର ବାଳ।
ଆଉ ବୁଢ଼ା ହେଲୁନ, ବାଳ ପାଚିଯିବନି କ'ଣ ହବ?
ବୁଢା ହେଲେଣି ପରା। ଭାତ ଚୁବେଇଲେ ଦାନ୍ତ ସରିଯିବ ପୁଣି, ଆଉ ପରିବା ଚୁବେଇଲେ ଚୁବନି।
ସିଏ ମୋବାଇଲ ନ ଦେଖିଲେ ତା ପେଟକୁ ଭାତ ଯାଉନି।
ମାମା, ତମର ସବୁଠୁ ଫେଭରେଟ କିଏ? ଆରେ, ଯୋଉ ୟୁଟ୍ୟୁବରେ ଦେଖୁଛ କିଏ? ମିଷ୍ଟି। କାର ଭିଡ଼ିଓ ଦେଖୁଛୁ ୟୁଟ୍ୟୁବରେ ବେଶୀ? ମିଷ୍ଟିର। ମିଷ୍ଟିର ବହୁତ ବଡ ଫ୍ୟାନ୍ ଇଏ। ହଁ, ଯେତେବେଳେ ବି ଖାଇଲା ବେଳୁ ଖାଲି ମିଷ୍ଟି, ମିଷ୍ଟି, ମିଷ୍ଟି।
ହାଏ କରିବା ସାଇଜରେ ଖାଇବାକୁ ପଡ଼ିବ, ବେଶୀ ହାଏ କଲେ ହବନି।
ଇଚ୍ଛା, କୋଉଦିନ ମିଷ୍ଟି ସହିତ ତାର ମିଟ୍ କରିବାକୁ ଆସିନି ସୁଯୋଗ।
ବାପା।
ସୁଯୋଗ ଆସିନି।
ବାପା।
ହଁ।
ମାମା, ମୁଁ ଚାଚି ବି ପକେଇ ଦେଇଛି।
ଚାଚି ବି ପକେଇ ଦେଇଛ କଣ ପାଇଁ? ତମେ ଏକା ଗୋଟେ ସତ୍ୟବାଦୀ ହରିଶ୍ଚନ୍ଦ୍ର ନେଇ ମାମା, ସମସ୍ତ ଦୁନିଆ ସମସ୍ତଙ୍କୁ ବି ପକେଇ ଦେଇଛ। ଆଜି ମାଇଁ ଫୋନ କରିଥିଲେ। ତମ ସହିତ କଥା ହେବେ, ତମ ସହିତ କଥା ହେବେନି ଆଉ। ଆଉ ବି ତମେ ମୋ ପାଇଁ ଏଟା କ'ଣ ଯେ ମ୍ୟାଗି ବନଉନ। ହଁ, ସାନାଇ ମ୍ୟାଗି ବନଉନାହାନ୍ତି, ବମ୍ ପୁରାଇ ମ୍ୟାଗି ବନଉଛନ୍ତି। ବମ୍ ପୁରାଇ ଭଲ, ସାନାଇ ଭଲ ନାହିଁ। କ'ଣ ହେ ଆଧ୍ୟା, କିଏ ଭଲ? କିଏ ଭଲ? କ'ଣ ଦେଖିବୁ? କେତେବେଳେ ମିଷ୍ଟି, କେତେବେଳେ ନଟିଆ। ଏ ଭଗବାନ, ଏ ପିଲାକୁ।
ଯେ ବେଶୀ ଦୁଷ୍ଟ ହଉଛି, ଆକୁ ଏତେ ଛାଡ଼ିଦା, ବୁଝିଲ?
ଭିଡ଼ିଓଟା ଯଦି ଗୁରୁମା ଦେଖୁଥିବେ ତାହେଲେ ଆଧ୍ୟ ଗଲେ କହିବ।
ଆମ ଗେଲୁ ଦେଖ, ରାଗରେ ଉଠି ପଡ଼ିଲାନି, ଦେଖ କଳା ହେଲାନି। ଦେଖନ୍ତୁ ଗେଲୁ, ଗେଲୁ ଏ ମୋବାଇଲ ଖରାପ ହେଇଗଲା, ମୋବାଇଲ ଭାଙ୍ଗିଯିବ।
ନାଇଁ ନାଇଁ। ହାଏ ସାଙ୍ଗମାନେ, ପ୍ରିଭିୟସ୍ ଭିଡ଼ିଓରେ ଦେଖିଲେ ତ ମୋ ଝିଅକୁ ଖୁଆଉଥିଲି, ସେ କେମିତି ଖାଉଥିଲେ ତା ଅବତାର ଆପଣମାନେ ଭଲ ଭାବେ ଦେଖିଥିବେ। ଆଉ କାଲି ଆଉ କିଛି ଆଉ ବ୍ଲଗ୍ ବନେଇନି କି ଭିଡ଼ିଓ ବନେଇନି, କିଛି ମୁଡ଼୍ ଭଲ ଲାଗିଲାନି କାଲି। ଆଉ ତାକୁ ଖୁଆଇଲି, ଆସିଲି, ସମସ୍ତଙ୍କୁ ଖାଇବାକୁ ଦେଲି, ବାସ୍ ଖାଇ ପିଇ ଶୋଇପଡ଼ିଲି। ଆଉ କିଛି ବନେଇନି ବି। ସକାଳେ ବି ଉଠିଲି, ନୀତିଦିନିଆ କାମ, ଟାଇମ୍ ବି ମିଳିଲାନି, କିଛି ବି ଭିଡ଼ିଓ ବନେଇ ପାରିଲିନି। ଆଉ ତ ଏବେ ଜଷ୍ଟ ଶୋଇକିରି ଉଠିଲି, ତାକୁ ଖୁଆଇଲି। ଭାବିଲି କାଲିଠୁ କିଛି ସାଙ୍ଗମାନଙ୍କ ପାଇଁ କିଛି ବ୍ଲଗ୍ ଗୋଟେ ହେଲେ ବନେଇନି, ଚାଲ ଏବେ ଯିବା ବନେଇଦେବି ବୋଲିକିରି ଏବେ ଜଷ୍ଟ ଅନ୍ ହିଁ କରିଥିଲି ବ୍ଲଗ୍ଟା। ଏବେ ମୋର ଚାଲିଛି ରୋଷେଇ।
ମୁଁ ଜଲ୍ଦି ଟିକେ ରୋଷେଇ କରିଦେଉଛି। କ'ଣ ପାଇଁ ନା ଗାଁ ଗହଳିରେ ସମସ୍ତେ ଏମିତିଆ, ରାତି 7 8ଟାକୁ କେହି ବି କରନ୍ତିନି। 4ଟା ହେଇଗଲା ନା ଆମ ରୋଷେଇ ଷ୍ଟାର୍ଟ ହେଇଯାଉଛି। ତ ଏବେ ଟାଇମ୍ 4ଟା ହେଇଗଲାଣି, ମୁଁ ବି ଷ୍ଟାର୍ଟ କରିଦେଲିଣି ରୋଷେଇ। ଏବେ ମୋର ସବୁ ଯେତିକି ଖାଇବା ପିଇବା କରିଥିଲୁ, କଂସା ସାଙ୍ଗୁଡ଼ି ସବୁ ଥିଲା, ସବୁ ବାସନ କୁସନ ଅଲରେଡ଼ି ମୁଁ ମଜାମଜି କରିଦେଇଛି। ସେକେଣ୍ଡ ଆଜି ସୋମବାର, ତ ଆମ ଦିଅରଙ୍କ ପାଇଁ ହେବ ଜଳଖିଆ, ତାଙ୍କ ପାଇଁ ଟମାଟୋ ଖଟା ବୋଉ କହିଛନ୍ତି କରିବାକୁ, ବାସ୍ ସେତିକି କରିଦେବି। ଆଉ ଆମ ପାଇଁ ତ ଆଜି ଜଣଙ୍କର ଭୋଜି ଥିଲା, ତ ସେଇଠୁ ସବୁ ପାର୍ସଲ ପଳାଇଛି। ଗାଁ ଗହଳି ମାନେ ଏମିତି ଜଣଙ୍କର ଭୋଜି ହେଇଥିବ ନା, ସେ 5 6 ଘରକୁ ଆଉ ରୋଷେଇ କରିବାକୁ ପଡ଼ୁନଥିବ, 5 6 ଘର ପାଇଁ ଭାତିଆ ପଳେଇ ଆସୁଥିବ ଭୋଟ ଏ ଭୋଜିରୁ। ତ ଆମ ନନା ବି ଯାଇଥିଲେ, ଘର ପାଇଁ କିଛି କିଛି ଧରି ପଳେଇ ଆସିଛନ୍ତି। ଆଉ ବିଶେଷ କିଛି ରାନ୍ଧିବାକୁ ପଡ଼ିବନି, ଯାହା କରିବି ଭାତ, ଆଉ କିଛି କରିବିନି। ଆଉ ସବୁ 6 ତିଅଣ 9 ଭଜା ଘରୁ ଅଲରେଡ଼ି ପଳେଇ ଆସିଛି, ସେଥିପାଇଁ ମୋତେ ଆଉ କିଛି କରିବାକୁ ପଡ଼ିବନି। ଖାଲି ଆମ ଦିଅରଙ୍କ ପାଇଁ କରିବି ଜଳଖିଆ ଆଉ ମସଲା ସୁଜି ବନେଇବି ଜଳଖିଆରେ, ଆଉ ତାଙ୍କ ପାଇଁ ଟିକେ ଖଟା ବନେଇଦେବି, ବାସ୍ ସରିଲା। ଆମ ପାଇଁ ଭାତ ହେଇଯିବ। ସବୁ କାମ ଛିଡ଼ିଲା ପରେ ଝିଅର ଏକ୍ଜାମ୍ ଷ୍ଟାର୍ଟ ହେଇଯିବ, ସେଥିପାଇଁ ମୋତେ ମଧ୍ୟ ପ୍ରିପେୟାର କରିବାକୁ ପଡ଼ିବ। କ'ଣ ପାଇଁ ନା ପିଲାମାନେ ଏକ୍ଜାମ୍ ଦେବାକୁ ଗଲେ ତାଙ୍କେ ଜାଣିନାହାନ୍ତି କିଛି ଏକ୍ଜାମ୍। ପିଲାମାନେ ଏକ୍ଜାମ୍ ଦେଲାବେଳକୁ ଲାଗୁଛି ସତେ ଯେମିତି ମୁଁ ଏକ୍ଜାମ୍ ଦେବାକୁ ଲାଗୁଛି। ତ ତା ଲାଇଫ୍ର ଏଇଟା ହେଉଛି ଫାଷ୍ଟ ଏକ୍ଜାମ୍। ୱିଶ୍ ସେ ଏକ୍ଜାମ୍ରେ ଭଲ ହଉ, ଭଲ ନମ୍ବର ରଖୁ। ପ୍ରାରମ୍ଭ ତଥାପି ଟିକେ ଏବେଠୁ ଯଦି ପୁରୁଣାଟା ଦମ୍ଭ ହେଇଥିବ ତ ପିଲା ଭଲ ପାଠ ପଢ଼ିବ, ମୋର ଆଶା ଏମିତି। ତ ଆୟୁଷ କେମିତି ସିଏ ଭଲ ଏକ୍ଜାମ୍ ଦେଉ, ତା ପଛରେ ମୁଁ ଲାଗିଛି ତାକୁ କେମିତି ପ୍ରିପେୟାର କରି ଭଲ ଏକ୍ଜାମ୍ ଦେବ, ଭଲ ମାର୍କ ଆଣିବ। ଚାଲନ୍ତୁ, ମୋର ସେ କାମ ସବୁ ସାରିଦେବି, ତାପରେ ତାକୁ ପାଠ ପଢ଼ିବି। ତାଙ୍କ ସ୍କୁଲର ସେଡ୍ୟୁଲ୍ ମଧ୍ୟ ଦେଇଛନ୍ତି, କ'ଣ ପଢ଼େଇବ, କେମିତି ପିଲାମାନଙ୍କୁ ପ୍ରିପେୟାର କରିବା ପାଇଁ ସବୁ ସେଡ୍ୟୁଲ୍ ଦେଇଛନ୍ତି। ସେଡ୍ୟୁଲ୍ ଅନୁସାରେ ତାକୁ ପ୍ରିପେୟାର ପଳେଇ ଆସିଲା। ମୋର ତ ରୋଷେଇବାସ ସବୁ ଛିଡ଼ିଗଲା। ଆପଣମାନଙ୍କୁ କହିଥିଲି ପ୍ରିଭିୟସ୍ ଭିଡ଼ିଓରେ ମୁଁ କ'ଣ ରୋଷେଇ କରିଥିଲି। ତ ଏବେ କହିଥିଲି ରୋଷେଇ ପରେ ମୋ ଝିଅର ଏକ୍ଜାମ୍ ଅଛି, ତାକୁ ପଢ଼େଇଲି, ଆସିଲା। ହୋମୱାର୍କ କ'ଣ ଦେଇଛନ୍ତି ଆଧି ଆଜି ତୁମର? ପରବର୍ତ୍ତୀ ଆଉ ପରବର୍ତ୍ତୀ ପୂର୍ବ ପରବର୍ତ୍ତୀ ଦେଇଛନ୍ତି। 1 1 11 ପରବର୍ତ୍ତୀ।
1 2 12।
ହଁ।
ସ୍କୁଲ ନାହିଁ ପରା।
ସ୍କୁଲରେ ନାଇଁ, ଆଉ କୋଉଠି ଅଛି ପାଠ ଯାକ?
ଇଏ ଚିନ୍ତା ଦେଇଛ, ଏଇଟା କଣ?
ସେ ଯା 1ରେ 8 18, 1ରେ 9 19।
ଏଇଟା।
ଆରେ, 1ରେ 1 11 ପରେ 1 2 12 12।
ଲେଖିନି।
ତ ସେଠା ଲେଖୁନ, ଫାଷ୍ଟ 12 13 ଲେଖୁନ, ତାପରେ 18 19 କୁଆଡ଼େ ତମେ ପଳେଇ ଆଇଲଣି? ଆଧ୍ୟାର ହେୟାର ଷ୍ଟାଇଲ୍ ଖାଇଛ ସବୁ। କାଇଁ?
3 13।
ଆଦ୍ୟା, ମୁହଁଟା ଦେଖିଲ, କ୍ଲିପ୍ ବୋର୍ଡ଼ ଲଗାଯାଏ। ଏଇଟା ମୁଁ ଆଧ୍ୟା ଶିଖାଉଛି ସମସ୍ତଙ୍କୁ। ଏଇଟା ହେଉଛି ମୋ ବେବିର ଏକ୍ଜାମ୍ ସେଡ୍ୟୁଲ୍ଟା ଦେଇ ଦେଇଛନ୍ତି 13 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ। ଏଇଠି ସବୁ ମାନେ ଅଙ୍କ ଜ୍ଞାନ, ଭାଷା ଜ୍ଞାନ ଅଛି ସବୁ, କ'ଣ ପଢ଼ିବ କ'ଣ ସବୁ ଦେଇଛନ୍ତି ପିଲାମାନଙ୍କୁ, କ'ଣ ପ୍ରିପେୟାର କରି ଛାଡ଼ିବ। ପ୍ରାରମ୍ଭ ପଢ଼ୁଛି ଏତିକି, ଆମେ ପାଠ ପଢ଼ିଲା ବେଳକୁ କିଛି ନଥିଲା। ଥିଲା କି ଆଜ୍ଞା? ପଞ୍ଚମ ପଢ଼ିଲା ଯାଏଁ ପଦ ଲେଖିବାର ଆଉନଥିଲା। ଏ ସେ ପ୍ରାରମ୍ଭ ପଢ଼ୁଛି, ତାଙ୍କର ସ୍କୁଲରେ କେତେ ବଡ଼ ଚିଠାଟି ଧରା ହେଇଛି, ପିଲାକୁ ଏତିକି ରେଡ଼ି କରି ସ୍କୁଲ ଛାଡ଼ି ଏକ୍ଜାମ୍ କରିବ। ତମ ଆଉଥିଲା କି ଏକ ପଢ଼ିଲା? ଏକ ପଢ଼ିଲା ତମ ବହି ବଢ଼ିଆ ରହୁଥିଲା। ମୁଁ ସତ କଥା କହୁଛି, ମୋତେ ଏକ ପଢ଼ିଲା ବେଳୁ ମୋତେ ଅ ଆ ଜେଡ଼ ଯେ ABCD Z ଯାଏଁ ଆଉନଥିଲା। ମୁଁ ଆର ପାଠ ଦେଖି ମୋ ମୁଣ୍ଡ ବାଇ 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 ହେଇଗଲାଣି। କ'ଣ ଆଧ୍ୟା, ତମର ଆଗକୁ ଏକ୍ଜାମ୍ ଅଛି, ତମେ ଖୁସି ଅଛ? ଏକ୍ଜାମ୍ ଭଲ କରିପାରିବ? ହଁ, ଏକ୍ଜାମ୍ରେ ପାସ୍ ହବ ନା ବୌଦ୍ଧକୁ ଯିବ ନା ପ୍ରାରମ୍ଭରେ ଏକା ରହିବ?
ବୌଦ୍ଧ।
ବୌଦ୍ଧକୁ ଯିବ ତ? ମନ ଦେଇ ପାଠ ପଢ଼ିଲେ ବୌଦ୍ଧକୁ ଯିବ, ନହେଲେ ପୁଣି ପ୍ରାରମ୍ଭରେ ରହିବ ଆଉ।
ପାଞ୍ଚ।
ହୁଁ।
ପାଞ୍ଚ।
ହୁଁ, 5ଟାରୁ ଉଠିବ। ତାକୁ କୁହାହେଇଛି ବୌଦ୍ଧକୁ ଗଲେ 10ଟାରୁ 4ଟା ଯିବୁ, ପ୍ରାରମ୍ଭରେ ଯଦି ରହିବୁ ସେଇ 5ଟାରୁ ହିଁ ଉଠିକିରି ସ୍କୁଲ ଯିବୁ।
ଗୀତରେ ଗୋଟେ କହି ନା?
ହଁ, କୁହତି। ଗୋଟେ ଗୀତ କହିବ, ବେଶୀ ଗୀତ କହିଲେ ତାଙ୍କୁ ବୋରିଂ ହେଇଯିବ। ବସ, ଚକା ପକେଇ ବସ।
ভালো নাচ কলা বাজ বাজাই pay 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 ବାଜ ମାରି ନାଚ ବାଡ଼ି
ବାସ୍, ହେଇଗଲା।
ନିଶା ରାଣୀ ଫିସରେ ରୁଝୁ ପାଦ ମୋରିସରେ ଥିଲେ ସତୀ ଦେଖେ ଦେଖା ଗୀତ ନାଚ ଦେଖି ତା।
ବଢ଼ିଆ ହେଲା ଇଏ। ହଁ, ଆମ ହାତ ଯା ସବୁ ଜିପ୍ସମ୍ କାମ ଲାଗିଛି ଯେ ଆଜ୍ଞାଙ୍କର ହାତ ଯା ସବୁ ଫଡ଼ା ଫଡ଼ା ହେଇଯାଇଛି। କାଟୁନି କି? ନାଇଁ, ଆପଣ ଦେହ କାଟୁନଥିବ। ହେ, କାଟୁଛି କି?
କାଟିବା।
ତ ଆଧ୍ୟ ଟିକେ ମାଡ଼ ହେଇଲେ ନା ସେ ଚାରିଟା ଘର ଜାଣିଦେବେ, ଗାଁ ଜାଣିଦବ। ଆଧ୍ୟ ମାଡ଼ ହେଇଲେ ଏତେ ଜୋରେ ଚିଲେଇବ ଯେ।
ଦିଗା ପଣି।
ହଁ, କୁଶପଡ଼ା ଦିଗପହଣ୍ଡି ସହିତ ସବୁ ଜାଣିଦେବେ ମାଡ଼ ହେଇଯାଇଛି ଆଧ୍ୟ ବୋଲିକିରି। ହଁ, ଏଇଠି ମାଡ଼ ହେଇଯାଇଛି, ଏଇଠି ମାଡ଼ ହେଇଯାଇଛି ଯେ ଇଏ ମାଡ଼ ହେଇଥିବ ପ୍ରାୟ 2 ମାସ ତଳେ, ତାକୁ ଏବେ କାଟୁଛି।
କାଟୁନି।
କାଟୁଛି ପରା? ନାଇଁ, କାଟୁନି। ହଁ, ଏଇଠି ଦେଖିଲ। ଆହା, କେଡ଼େ କଥା ହେଲା ପିଲାର ଯେ ଅପରେସନ୍ କରିଦା ଏଟା ହାତ ଗୋଟା।
ଟିକେ ମାଡ଼ ହେଇଛି ନା ଅପରେସନ।
ଟିକେ ମାଡ଼ ହେଇଛି କି? ହୁଁ, ଟୁଇଁଟା ଟୁଇଁଟା। ଇସ୍ ଇସ୍ ଇସ୍, ତମେ ଆଗା କୋଲଗେଟ୍ରେ ବ୍ରସ୍ କରୁଛ ଇଏ, ଆଉ ସବୁ ଡାବୁରେ ବ୍ରସ୍ କରୁଛନ୍ତି। ଏକଦମ ଚକାଚକ। ମାଧ୍ୟା ଅଙ୍ଗାରେ ଦାନ୍ତ ଘଷୁଛି। ଅଙ୍ଗାରେ ଘଷ ନା? ଛି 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 ଛି।